ଅତିରଞ୍ଜିତରୁ ସୃଷ୍ଟି ହେଉଛି ଅସନ୍ତୋଷ। କିଟ୍ରେ ଘଟିଯାଇଥିବା ଏକ ଅଭାବନୀୟ ଘଟଣା ନିଶ୍ଚିତ ଭାବରେ ଦୁଃଖଦାୟକ। ଏହି ଘଟଣାରେ ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇବା ସ୍ୱାଭାବିକ। ରାଜ୍ୟ ସରକାର ଏହି ଘଟଣାରେ ହସ୍ତକ୍ଷେପ କରି ଏକ ଉଚ୍ଚସ୍ତରୀୟ କମିଟି ଦ୍ୱାରା ତଦନ୍ତ ଜାରି ରଖିଛନ୍ତି। ଅନ୍ୟପକ୍ଷରେ କିଟ୍ କର୍ତ୍ତୃପକ୍ଷ ମଧ୍ୟ ନିଜର ତ୍ରୁଟି ସ୍ୱୀକାର କରିବା ସହିତ ସର୍ବସାଧାରଣରେ କ୍ଷମା ପ୍ରାର୍ଥନା କରିସାରିଛନ୍ତି। ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀ ଏବଂ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ବର୍ତ୍ତମାନ ପରିସ୍ଥିତି ଶାନ୍ତ ଆଡ଼କୁ ଗତି କରୁଛି। ଆଉ ଏଭଳି ସମୟରେ କିଛି ମେନ୍ ଷ୍ଟ୍ରିମ୍ ମିଡିଆ ସହିତ ସାମାଜିକ ଗଣମାଧ୍ୟମରେ କପୋଳକଳ୍ପିତ ଏବଂ ମିଥ୍ୟା ଖବର ପରିବେଷଣ କରାଯାଉଛି। କିଟ୍ ବିଶ୍ୱବିଦ୍ୟାଳୟକୁ ବଦନାମ କରିବା ପାଇଁ ପ୍ରୟାସ ହେଉଛି। ବିଭିନ୍ନ ଗଣମାଧ୍ୟମ ଏବଂ ସଂଗଠନ ଏହାକୁ ଅତିରଞ୍ଜିତ କରି କ୍ରମାଗତ ଭାବେ ସମ୍ବାଦ ପରିବେଷଣ କରୁଥିବାରୁ ଛାତ୍ରଛାତ୍ରୀ, ଶିକ୍ଷାବିତ୍, ବୁଦ୍ଧିଜୀବୀ ଓ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଉଛି। ଏହାକୁ ନେଇ କିଟ୍ ଓ କିସ୍ରେ ପଢୁଥିବା ଛାତ୍ରଛାତ୍ରୀମାନେ ଅସନ୍ତୋଷ ବ୍ୟକ୍ତ କରିବା ସହ ଆତଙ୍କିତ ଅବସ୍ଥାରେ ରହିଥିବା ପ୍ରକାଶ କରିଛନ୍ତି। ସେହିପରି ଘଟଣାରେ ଦେଶର ଏକ ଖ୍ୟାତି ସମ୍ପନ୍ନ ଶିକ୍ଷାନୁଷ୍ଠାନ ଓ ଏହାର ପ୍ରତିଷ୍ଠାତାକୁ ବଦନାମ କରାଯିବା ଠିକ୍ ନୁହେଁ ବୋଲି ବୁଦ୍ଧିଜୀବୀ ଏବଂ ଶିକ୍ଷାବିତ୍ମାନେ ମତ ପୋଷଣ କରୁଛନ୍ତି।
ଯାହା ଘଟିଲା ନିଶ୍ଚିତ ଭାବରେ ବହୁତ ଖରାପ ଜିନିଷ, କିନ୍ତୁ ସେ ଜିନିଷଟାକୁ ଆଉ ଟିକେ ବେଶୀ ଫେଣିଆ ହେଉଛି ବୋଲି ମୁଁ ଭାବୁଛି। ତେଣୁ ବର୍ତ୍ତମାନ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ୟା ଭିତରେ ସମସ୍ତେ ପିଲାମାନେ, ନେପାଳୀ ପିଲାମାନଙ୍କୁ ବି ଅନୁରୋଧ କରୁଛି, ସେମାନେ ଫେରି ଆସନ୍ତୁ। ଏମିତି ଘଟଣା ଘଟେ ଆଜ୍ଞା, ବହୁତ ଅସୁବିଧା ସୁବିଧା ହୁଏ, ଆଉ ତେଣୁ ସେମାନେ ଫେରି ଆସନ୍ତୁ। ଆଉ ଅନ୍ୟମାନେ ସମସ୍ତେ ନିଜ ନିଜର ଇଗୋକୁ ପରିବା, ଏଥିରେ ଟିକେ ଇଗୋ ପ୍ରୋବ୍ଲେମ୍ ରହୁଛି ବିଭିନ୍ନ ଲୋକଙ୍କର, ସମସ୍ତେ ନିଜ ନିଜ ଇଗୋକୁ କମେଇ ଦିଅନ୍ତୁ, ତାହେଲେ କ'ଣ ହେବ, ଗୋଟେ ଶୈକ୍ଷିକ ବାତାବରଣ। କିଟ୍ ବି ଆମର ଓଡ଼ିଶାର ଗୋଟେ ଗର୍ବ। ଆପଣ ଦେଖନ୍ତୁ, ଭାରତର ଗୋଟେ ସ୍ୱନାମଧନ୍ୟ ବିଶ୍ୱବିଦ୍ୟାଳୟ, ତାକୁ ଜାଣି ଶୁଣିକିରି ୟା ଭିତରେ କିଛି ଭୁଲ ଭାଲ କାମ ନ କରାଯାଇ ଏ ବିଶ୍ୱବିଦ୍ୟାଳୟଟାକୁ ଯେମିତି ସୁନାମ ଅଛି ସେମିତି ସୁନାମ ବଜାୟ ରଖାଯାଉ। ଆଉ ବିଶେଷ କରି ପିଲାମାନଙ୍କର ଶୈକ୍ଷିକ ବାତାବରଣ ଫେରି ନିଆଯାଉ। ପିଲାମାନେ ନହେଲେ ପିଲାମାନେ ବହୁତ ହଇରାଣ ହେବେ।
ମୁଁ କିଟ୍ ବିଷୟରେ ସବୁ ଯାହା ଶୁଣୁଛି, ଏସବୁ ତାକୁ ତାଙ୍କ ବିରୁଦ୍ଧରେ ଲାଗିକି ଏସବୁ କରାଯାଉଛି। ସେ ଯେହେତୁ ତାଙ୍କ ପିଲାଦିନୁ ବହୁତ କଷ୍ଟ ସହିକିରି ବହୁତ ଗରିବ ପିଲାମାନଙ୍କୁ ମଣିଷ କରିଛନ୍ତି ଏବଂ କିଟ୍ର ବହୁତ ପିଲା ଯାଇକିରି ସବୁ ଅଲଗା ଅଲଗା ଦେଶରେ ମଧ୍ୟ ଖେଳରେ ବହୁତ ସୁନାମ ଅର୍ଜନ କରିଛନ୍ତି। କିନ୍ତୁ ଆଉ ପ୍ରି ପ୍ଲାନ୍ କରାଯାଇକି ତାଙ୍କୁ ଏଇଭଳିଆ ଗୋଟେ ଫସିବା ପାଇଁ ସବୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ଏଇଭଳିଆ ବହୁତ ବହୁତ ହଷ୍ଟେଲରେ ମଧ୍ୟ, ପୁରୀ SS college କୁହନ୍ତୁ, ରମାଦେବୀ ମହିଳା କଲେଜ କରନ୍ତୁ, ସମ୍ବଲପୁର ମହିଳା କଲେଜ କୁହନ୍ତୁ, ବହୁତ ମହିଳାମାନେ ମଧ୍ୟ ଆତ୍ମହତ୍ୟା କରିଛନ୍ତି ଏ ପ୍ରେମ ସମ୍ପର୍କରେ ରହିକିରି। କିନ୍ତୁ ପିଲାମାନେ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, ପିଲାମାନଙ୍କୁ ତାଙ୍କ ବାପା ମା ଛାଡ଼ୁଛନ୍ତି। ପିଲାମାନେ ପାଠ ପଢ଼ିବା ଭିତରେ ଯଦି ଏଇ ପ୍ରେମ କରିବେ, ସେଥିରେ ପ୍ରତିଷ୍ଠାତା ଯିଏ ଅଛନ୍ତି ଅଚ୍ୟୁତ ସାମନ୍ତ, ତାଙ୍କର ଦୋଷ କ'ଣ? ତାଙ୍କ ବିରୁଦ୍ଧରେ ଗୋଟେ ଇଏ ଷଡ଼ଯନ୍ତ୍ର କରାଯାଇଛି। ତେଣୁ ଏ ଷଡ଼ଯନ୍ତ୍ରକୁ ସମସ୍ତେ ପ୍ରତ୍ୟାଖ୍ୟାନ କରିବା ଉଚିତ। ଯେହେତୁ ସେ ବହୁତ କାମ କରିଛନ୍ତି ଏବଂ ତାଙ୍କ ସାରା ଜୀବନ ସେ ତା ଦେହରେ ଦେଇଛନ୍ତି ଏବଂ ସବୁ ବହୁତ ଗରିବ ପିଲାମାନଙ୍କୁ ମଣିଷ କରିଛନ୍ତି। ତେଣୁ ଏସବୁ ଆମକୁ ଗୋଟେ ଏସବୁ ନିନ୍ଦନୀୟ, ତାଙ୍କ ବିରୁଦ୍ଧରେ ଯାହା କରାଯାଇଛି ଏସବୁ ନିନ୍ଦନୀୟ ଘଟଣା।
ଏମିତି ବିଶ୍ୱବିଦ୍ୟାଳୟ ନାଁରେ ବଦନାମ କରିବାଟା ଉଚିତ ନୁହେଁ ମୋ ମତରେ, ମୋ ନିଜସ୍ୱ ମତ ଏଇଟା ମୋର। କିନ୍ତୁ ଗୋଟେ ଜିନିଷ, ବହୁତ ଷ୍ଟ୍ରଗଲ୍ କରିକିରି ଅଚ୍ୟୁତ ସାମନ୍ତ କରିଥିଲେ, କଲେଜ କରିଥିଲେ, କଷ୍ଟ କରିଥିଲେ, ତ ସବୁ ଜନସାଧାରଣ ଦେଖିଛନ୍ତି, ଜାଣିଛନ୍ତି ମଧ୍ୟ। ଏଠି ବହୁତ ରାଜନୀତି କରାଯାଉଛି, ଏକ ଉପରେ ରାଜନୀତି କରାଯାଉ, ଏହାକୁ ଏଇଠି ରଖାଯାଉ।